କୋଉ ପ୍ରକାର କାମ କରୁଛନ୍ତି ଦେଖି ଆସନ୍ତୁ। କଣ ଆସନ୍ତୁ ଦେଖିବା। ଇଟା ଭାଙ୍ଗିକିରି
ପିଟୁଛନ୍ ପିଲା ଆଜ୍ଞା, ପିଟୁଛନ୍ ଏଟା।
ହରିଶଙ୍କରରେ ନିମ୍ନମାନର କାର୍ଯ୍ୟ, ସରପଞ୍ଚ ଓ ଯନ୍ତ୍ରୀଙ୍କ ମାରପିଟ୍ ପରେ ଫିଟୁଛି ଗୁମର। ଏଭଳି ଅଭିଯୋଗ ନୂଆ ନଥିଲା। ସମ୍ପୃକ୍ତ ସରପଞ୍ଚ ନିମ୍ନମାନର କାମ ଓ ପୁରୁଣା ରଡ୍ ବ୍ୟବହାର ହେଉଥିବା ପୂର୍ବରୁ ଲିଖିତ ଭାବେ ଜଣାଇଥିଲେ। ଜନପ୍ରତିନିଧି ବନାମ ସରକାରୀ ବାବୁ, ସରପଞ୍ଚ ବନାମ ସରକାରୀ ଯନ୍ତ୍ରୀ, ଭିଡ଼ାଭିଡ଼ି ଅବସ୍ଥା। ହରିଶଙ୍କର ପୀଠରେ ହଇଚଇ ଖେଳାଇ ଦେଇଥିବା ଏକ ଭାଇରାଲ ଭିଡିଓକୁ ନେଇ ସାରା ବଲାଙ୍ଗୀର ଜିଲ୍ଲାରେ ହଟଚମଟ ହୋଇଯାଇଛି। ରାଜ୍ୟବ୍ୟାପୀ ଚର୍ଚ୍ଚା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ଏମିତି ଘଟିଲା? କାହିଁକି ଆକ୍ରମଣାତ୍ମକ ମୁଦ୍ରାକୁ ଆସିଯାଇଥିଲେ ପୂର୍ତ୍ତ ବିଭାଗର ଏସ୍ଡିଓ ସିଦ୍ଧାର୍ଥ ଦାସ? କୁହାଯାଉଛି, ଅଭିଯୋଗରୁ ଯେଉଁ ବିବାଦ ଆରମ୍ଭ ହୋଇଥିଲା, ଆକ୍ରମଣରେ ତାହା ଶେଷ ହୋଇଥିଲା। ଘଟଣା ସମ୍ପର୍କରେ ଆଜି ପୂର୍ତ୍ତ ବିଭାଗ ଏସ୍ଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅପରପକ୍ଷରେ ପାଟଣାଗଡ଼ ଏସ୍ଡିପିଓ କହିଛନ୍ତି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ସୁଶୀଲ ଗୁରୁ ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କ ଭିତରେ ଯେଉଁ ବଚସା ହେଲା, ଉଭୟଙ୍କର ରିପୋର୍ଟକୁ ଆଧାର କରି ଆମର ଦୁଇଟି କେସ୍ ହେଇଛି ଖପ୍ରାଖୋଲ ଥାନାରେ ଏବଂ ଏଜ୍ ପାର୍ ଲ ଆମର ଇନଭେଷ୍ଟିଗେସନ୍ ଚାଲିଛି। ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି ଏବଂ ଏଜ୍ ପାର୍ ଲ ଆମର ଆକ୍ସନ୍ ହେବ।
ମାଡ଼ ଦେଇଛି ତା ସିଏ କେସ୍ କରିନି ଆଉ ଜେଇ କେସ୍ କରିଛନ୍ତି।
ଆପଣ ଶୁଣନ୍ତୁ, ଆମର ଏଜ୍ ପାର୍ ଲ ଆମର ଇନଭେଷ୍ଟିଗେସନରେ ଯାହା ଏଭିଡେନ୍ସ ଆମେ ପାଇଛୁ, ମେଡ଼ିକାଲ ଏଭିଡେନ୍ସ ମିଳିଛି, ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ମାନଙ୍କର ବି ଏଭିଡେନ୍ସ ରେକର୍ଡ଼ କରାହେଇଛି ଏବଂ ଏଜ୍ ପାର୍ ଲ ଯେଉଁଟା ହେବ ଆମର ଆକ୍ସନ୍ ହେବ।